କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ନେଇ ଆଲୋଚନା କରିବା। କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ କ'ଣ ଆକଳନ ରହୁଛି ଜାଣିବା। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାକୁ ନେଇ ଆକଳନ କ'ଣ କହୁଛି? କାରଣ କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ଗଡ଼। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଲୋକସଭା ଆସନକୁ ଗତ ନିର୍ବାଚନରେ ବିଜେଡି ଜିତିଥିଲା ଏବଂ ସମସ୍ତ 7ଟି ବିଧାନସଭା ଆସନରେ ମଧ୍ୟ ଦଳ ବାଜିମାତ କରିଥିଲା। ଏଥର ଆକଳନ କ'ଣ କହୁଛି ପ୍ରଭାତ?
ଦେଖନ୍ତୁ, କଳିଙ୍ଗ ଟିଭିର ଯେଉଁ ଗ୍ରାଉଣ୍ଡ ଜିରୋ,
ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ 7ଟି ନିର୍ବାଚନ ମଣ୍ଡଳୀ ରହିଛି। 7ଟି ଯାକ ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ଥିଲା। ଆଉ ଯଦି କହିବା କ୍ଲୋଜ୍ ଫାଇଟିଂ କଥା କହିବା, ତାହେଲେ ଆମେ ମହାକାଳପଡ଼ାରେ କ୍ଲୋଜ୍ ଫାଇଟିଂ ରହୁଛି ବିଜେପି ସହିତ।
ମହାକାଳପଡ଼ାରେ କ୍ଲୋଜ୍ ଫାଇଟିଂ ରହୁଛି ବିଜେପି ସହିତ, ଆଳିରେ ରହୁଛି କଂଗ୍ରେସ ସହିତ କ୍ଲୋଜ୍ ଫାଇଟିଂ ରହୁଛି। ରାଜନଗର ଯଦି କହିବା, କଂଗ୍ରେସ ଏବଂ ବିଜେପି ସହିତ ବିଜେଡ଼ିର ତ୍ରିମୁଖୀ ଫାଇଟ୍ ରହୁଛି। କେନ୍ଦ୍ରାପଡ଼ାରେ ଯଦି କହିବା, କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରେ ମଧ୍ୟ ତ୍ରିମୁଖୀ ଲଢ଼େଇ ରହୁଛି। ଏବଂ ସଂସଦୀୟ କ୍ଷେତ୍ର କଥା ଯଦି କୁହାଯିବ, ପାଟକୁରାରେ ମଧ୍ୟ ଲଢ଼େଇ ରହୁଛି। ସଂସଦୀୟ କ୍ଷେତ୍ରରେ ବିଜେଡ଼ି, କଂଗ୍ରେସ ତିନି ଜଣଙ୍କର ଲଢ଼େଇ ଜୋରଦାର ରହିଛି, କାହିଁକିନା ଯିଏ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ସେ ପୂର୍ବରୁ ବିଜେଡ଼ିର ପ୍ରାର୍ଥୀ ହେଇଥିଲେ, ଗତଥର ବିଜେପିରୁ ପରାଜିତ ହେଇଥିଲେ, ତେଣୁ ସିଏ ମଧ୍ୟ ଜୋରଦାର ଫାଇଟ୍ କରୁଛନ୍ତି। ଅପରପକ୍ଷରେ ଏ ଯେହେତୁ ଗଡ଼ ରହିଛି ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି ସେ କଂଗ୍ରେସ ଦଳରୁ ଆସିଥିଲେ ଏବଂ ପୂର୍ବତନ ବିଧାୟକ ଥିଲେ ଏବଂ ସିଏ ମଧ୍ୟ ଜୋରଦାର ଫାଇଟ୍ ରଖୁଛନ୍ତି ଏବଂ ପଲା ଭାରି, ଉଭୟଙ୍କର ପଲା ଭାରି ରହୁଛି। କଂଗ୍ରେସ ମଧ୍ୟ ପୂର୍ବଥର ଟିକେ ବହୁତ କମ୍ ଭୋଟ ପାଇଥିଲା, ଏଥର ଆହୁରି ଅଧିକ ଜୋରରେ ଫାଇଟ୍ କରିଛି, ଆହୁରି ଅଧିକ ପରସେଣ୍ଟେଜ ଆଗକୁ ଯାଉଛି। ଏ ସବୁ ଥରର ପୁଲିଂ ଦେଖିବା 24ର 774। ତେଣୁ ବଡ଼ ଆକଳନ କରିବା ଅସମ୍ଭବ। ତା ସତ୍ତ୍ୱେ ମଧ୍ୟ ଯଦି ଆମେ କହିବା ପଲା ଭାରି ଦଳର ରହୁଛି, କାହିଁକିନା ଯେହେତୁ ବିଜେଡ଼ିର ଗଡ଼, ସେ ଗଡ଼ ବଞ୍ଚେଇ ରଖିବା ପାଇଁ ସେମାନେ ଲାଗିଥିଲେ ଏବଂ ବିଜେପି ଯେହେତୁ ପରାଜୟ ହୋଇଥିଲା, ପୂର୍ବରୁ ମଧ୍ୟ ପରାଜୟ ହେଇଛି, କୌଣସି ଥର ଜିତି ପାରିନାହିଁ, ଏଇଥର ପଲା ଭାରି କରିବା ପାଇଁ ସେ ସ୍ୱତନ୍ତ୍ର ପ୍ଲାନ୍ କରିଥିଲେ ବିଜେଡ଼ିକୁ ହଟାଇବା ପାଇଁ। ତେଣୁ ପ୍ରାୟ ସବୁ ବୁଥରେ ଆମେ ଦେଖୁଥିଲୁ କଡ଼ା ଟକ୍କର ଭିତରେ ରହୁଥିଲା ବିଜେଡ଼ି, ବିଜେପି ଏବଂ କିଛି ଜାଗାରେ କଂଗ୍ରେସ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଭାରି ବିଜେଡ଼ି।
ନିହାତି ଭାବରେ ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ରହିଛନ୍ତି ଏବଂ ବିଜେପିରୁ ବୈଜୟନ୍ତ ପଣ୍ଡା ଏବଂ କଂଗ୍ରେସରୁ ସିଦ୍ଧାର୍ଥ ସ୍ୱରୂପ ଦାସ ପ୍ରାର୍ଥୀ ରହିଛନ୍ତି। ତେଣୁ ଆମେ ଆଲୋଚନା କରୁଥିଲେ ଯେ କ'ଣ ଏଥର ରହୁଛି ଆକଳନ ରହୁଛି, କେଉଁ ବିଧାନସଭା ଆସନ ଯାହା ରହିଛି କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ଆସନ ରହିଛି, ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଏବଂ ମହାକାଳପଡ଼ା, ଏସବୁ ଆସେମ୍ବଲି ସେଗମେଣ୍ଟରୁ ବିଧାନସଭା ଆସନରୁ କେଉଁ ଆସନରୁ ଅଧିକ ଲିଡ୍ ମିଳିବ ସାଂସଦ ପ୍ରାର୍ଥୀଙ୍କୁ ଏବଂ କେଉଁଠି କଡ଼ା ଟକ୍କର ହେବ ଏବଂ ଆକଳନ କ'ଣ କହୁଛି କଳିଙ୍ଗ ଟିଭିର, ଅଧିକ ଆଲୋଚନା ଆମେ କରୁଥିଲେ, ଅଧିକ ସୂଚନା ଦେଉଥିଲେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।